ଏଥର ଅପରାଜିତାଙ୍କ ବିପକ୍ଷରେ କିଏ? ଏଥର ବିଜେଡି ଭୁବନେଶ୍ୱରରେ କେଉଁ ନେତାକୁ କରିବ ପ୍ରାର୍ଥୀ? ବିଜେଡିର କେଉଁ ନେତା ଟକ୍କର ଦେବେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀକୁ? ବିଜେଡି ପାଇଁ ଭାରି ଟେନସନ୍ ଭୁବନେଶ୍ୱର ସିଟି। ଏଥର ବି ଭୁବନେଶ୍ୱର ବିଜୟର ବାନା ଉଡ଼ାଇବା କି ଅପରାଜିତା ଷଡ଼ଙ୍ଗୀ? ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେବାକୁ କିଏ ହେବେ ବିଜେଡିରୁ ପ୍ରାର୍ଥୀ? ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଏଥର ହରାଇବା ପାଇଁ ବିଜେଡି କରୁଛି ସାଂଘାତିକ ଯୋଜନା। କାରଣ ସାଂସଦ ଷଡ଼ଙ୍ଗୀ ଯେବେଠୁ ସାଂସଦ ପଦ ହାତେଇଛନ୍ତି, ନିର୍ବାଚନରେ ପାଦ ଥାପିଛନ୍ତି, ବିରୋଧୀଙ୍କ ପାଇଁ କାଳ ହୋଇଛି। କାରଣ ବିନା ଭୟରେ ମୁହଁ ଖୋଲି ବିରୋଧୀଙ୍କ ଗୋଇ ଖୋଲି ସେ ବିରୋଧୀଙ୍କ ଆଖିର ନିଦ ହଜାଇ ଦେଇଛନ୍ତି। ତେଣୁ ଏଥର କିପରି ସାଂସଦ ଷଡ଼ଙ୍ଗୀକୁ ମାତ୍ ଦେଇହେବ, ସେ ନେଇ ଚାଲିଛି ରାଜନୈତିକ ଅଙ୍କକଷା। ହେଲେ ସାଂସଦ ଷଡ଼ଙ୍ଗୀ କୁହନ୍ତି, 2019ରୁ 2024 ଭିତରେ ସେ କେବଳ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ସାଥିରେ ରହିଛନ୍ତି, ଲୋକେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତେଣୁ ଏଥର ଲୋକେ ହିଁ ତାଙ୍କୁ ପୁଣି ଥରେ ନିର୍ବାଚିତ କରିବେ। ହେଲେ ଏଥର କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ହରାଇବା ପାଇଁ ବିରୋଧୀ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ସେଥିରେ କେତେ ସଫଳ ହେବେ ତାହା କେବଳ ସମୟ କହିବ। ମାତ୍ର ଏଥର ଭୁବନେଶ୍ୱର ଉପରେ ବିଜେଡିର ରହିଛି ଆଖି। କାରଣ ବିଜେପିର ଏହି ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ବିଜେଡିକୁ ସବୁବେଳେ ଘେରିବା ସହିତ 5ଟି ସଚିବଙ୍କ ଗସ୍ତ, ରାଜ୍ୟ ସରକାରଙ୍କ ବିଫଳତା ପ୍ରସଙ୍ଗକୁ ନେଇ ସବୁବେଳେ ମୁହଁ ଖୋଲି ସରକାରଙ୍କୁ ଟେନସନ୍ ଦେଉଛନ୍ତି। ତେଣୁ ଏଥର ଅପରାଜିତାଙ୍କ ବିପକ୍ଷରେ କେଉଁ ହେଭିୱେଟ୍ ନେତା ପ୍ରାର୍ଥୀ ହେବେ, ତାଙ୍କୁ ନେଇ ହେଉଛି ଆଲୋଚନା। ଏନେଇ ଚର୍ଚ୍ଚା ହେଉଛି କି ଶଙ୍ଖ ଭବନରେ ବିଜେଡି ଅଙ୍କ କଷୁଛି। ତେବେ ବିଜେଡି ଭୁବନେଶ୍ୱରରେ ଅପରାଜିତାଙ୍କ ବିପକ୍ଷରେ ମହିଳା ନେତ୍ରୀଙ୍କୁ ପ୍ରାର୍ଥୀ କରାଇବ ନା ଆଉ କାହାକୁ, ତାହା ସମୟ କହିବ। ହେଲେ ଏଥର କିନ୍ତୁ ରାଜଧାନୀ ରାଜନୀତିରେ ହେବ ଆର୍ ପାର୍ ଲଢ଼େଇ। ତେବେ ସମୟ କହିବ ଭୁବନେଶ୍ୱରରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ଆଉ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।